ଲିଷ୍ଟ ହେଉଛି ଏକ ପ୍ରକାର ଭିଡ଼ିଓର ଏକ ଲିଷ୍ଟ, ଯେଉଁଥିରେ କି ସେମ୍ ପ୍ରକାରର ଭିଡ଼ିଓ କେବଳ ରହିଥାଏ। ଆକୁ ବନେଇବାରେ ଆମର ଲାଭ ହୋଇଥାଏ, କାରଣ ଆମର ଗୋଟିଏ ଭିଡ଼ିଓ ଯେଉଁ ଭିଉଅର୍ ଦେଖୁଛି, ତାକୁ ୟୁଟ୍ୟୁବ୍ ରେକମେଣ୍ଡ କରିଥାଏ ଏହି ପ୍ଲେଲିଷ୍ଟଟି, ଯାହାଫଳରେ କି ସେଇ ଭିଉଅର୍ ଆମର ପ୍ରତ୍ୟେକ ଭିଡ଼ିଓ ଏହି ପ୍ଲେଲିଷ୍ଟ ଜରିଆରେ ଦେଖିଥାଏ, ଯାହାଫଳରେ କି ଆମର ଅଧିକ ଭ୍ୟୁଜ୍ ଆସିଥାଏ। ତ ଏହି ପ୍ଲେଲିଷ୍ଟ ବନେଇବାର ଷ୍ଟେପ୍ ସବୁ ଦେଖନ୍ତୁ। ତ ପ୍ରଥମେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ମୁଁ ୟୁଟ୍ୟୁବ୍ ଆପ୍ ଓପନ୍ କରିନେଲି। ଏହାପରେ ଲାଇବ୍ରେରୀରେ କ୍ଲିକ୍ କରନ୍ତୁ। ତଳେ ଅଛି ଲାଇବ୍ରେରୀ, ଦେଖନ୍ତୁ, ଏହି ଲାଇବ୍ରେରୀରେ କ୍ଲିକ୍ କରନ୍ତୁ। ତ ମୁଁ ଲାଇବ୍ରେରୀରେ କ୍ଲିକ୍ କଲି। ଏହାପରେ ଭ୍ୟୁ ଅଲ୍, এই ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲି। ଯାହା ବି ପ୍ଲେଲିଷ୍ଟ ଯଦି ଥାଏ ତାହେଲେ ଦେଖେଇଲା। ତାପରେ କ'ଣ କରିବେ ନା ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ପଳାଇବେ। ଦେଖନ୍ତୁ, ତଳେ ନ୍ୟୁ ପ୍ଲେଲିଷ୍ଟ ବୋଲି ଗୋଟିଏ ଅପସନ୍ ଅଛି। ଏହି ନ୍ୟୁ ପ୍ଲେଲିଷ୍ଟରେ କ୍ଲିକ୍ କରିବେ। ନ୍ୟୁ ପ୍ଲେଲିଷ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ ଆସିଲା। ଏହି ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ ଉପରେ। ତ ନେକ୍ସଟରେ କ୍ଲିକ୍ କଲି। ଏହାପରେ ନ୍ୟୁ ପ୍ଲେଲିଷ୍ଟ କରିବା ପାଇଁ ତାର ଗୋଟେ ଟାଇଟଲ୍ ସେ ମାଗୁଛି। ସପୋଜ୍ ଆମେ ଗୋଟେ ଟାଇଟଲ୍ ଦେବା, ଟେକ୍ ସମ୍ବନ୍ଧୀୟ ଭିଡ଼ିଓ ଆମେ କରିବାକୁ ଯାଉଛେ, ଟେକ୍ ରିଲେଟେଡ଼୍ ଭିଡ଼ିଓ, ତାର ଗୋଟିଏ ଲିଷ୍ଟ ଆମେ କରିବା। ସେଥିପାଇଁ ୟୁଟ୍ୟୁବ୍ ଟିପ୍ସ ନାମରେ ଗୋଟିଏ ଆମେ କ୍ରିଏଟ୍ କରିବା। ତ କ୍ରିଏଟ୍ରେ ଏଥର କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କଲି, ପ୍ଲେଲିଷ୍ଟ କ୍ରିଏଟ୍ ହେଇଗଲା। ସେ ଦେଖ, ଆମର ଏଇ ପ୍ଲେଲିଷ୍ଟଟା ୟୁଟ୍ୟୁବ୍ ଟିପ୍ସ ନାମରେ କ୍ରିଏଟ୍ ହେଇଗଲା। ତାକୁ ଆମେ ଦେଖିପାରିବା ଏ ପ୍ଲେଲିଷ୍ଟ ମାଧ୍ୟମରେ। ଦେଖନ୍ତୁ, ପ୍ଲେଲିଷ୍ଟରେ ଉପରେ ଅଛି ୟୁଟ୍ୟୁବ୍ ଟିପ୍ସ। ଏଠି ଉପରେ ଆସିକି ସେହି ପ୍ଲେଲିଷ୍ଟଟା କ୍ରିଏଟ୍ ହେଇଯାଇଛି। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛେ, ସେତେବେଳେ ୟୁଟ୍ୟୁବ୍ ଆମକୁ ପ୍ଲେଲିଷ୍ଟ ମାଗୁଛି, କେଉଁ ପ୍ଲେଲିଷ୍ଟରେ ଏ ଭିଡ଼ିଓକୁ ରଖିବ। ତ ଆମେ ସେତେବେଳେ ଏହି ପ୍ଲେଲିଷ୍ଟକୁ ସିଲେକ୍ଟ କରିବା। ଏହି ପ୍ଲେଲିଷ୍ଟରେ ଆମର ଏହି ଭିଡ଼ିଓଟି ରହିଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you very much for watching this video.